ତା ବିଷୟରେ ଟୁଟୁ ଭାଇ ଏତେ କଥା କହିଲେଣି ଯେ ଆମ ପାଇଁ ଆଉ କିଛି ବାକି ରଖିନାହାନ୍ତି। ସେ କେତେବେଳେ କହୁଛନ୍ତି ମୁଁ ଅନୁଭବକୁ ନେଲିନି ଏଇଥିପାଇଁ, କେତେବେଳେ କହୁଛନ୍ତି ମୁଁ ଅନୁଭବକୁ ଅରିନ୍ଦମକୁ ନେବାକୁ ଚାହୁଁଥିଲି, ନେଇପାରିଲିନି, କେତେବେଳେ କହୁଛନ୍ତି ଯେ ସେ ହିରୋ ଆସିଥିଲା, ଏତେ ୱେଟ୍ର ଥିଲା, ତାକୁ ମୁଁ ସମୟ ଦେଇଥିଲି ବର୍ଷେ। ସେ ଯାହା ବି ହଉ, ଟୁଟୁ ଭାଇ ବ୍ରଜରାଜ ମୁଭିଜ୍ର ଜଣେ ଅଂଶ, ତେଣୁ ବ୍ରଜରାଜ ମୁଭିଜ୍କୁ ଆମେ ସମ୍ମାନ ଦେଖୁ। ଆମେ ଚାହିଁବୁ ଯେ ଟୁଟୁ ଭାଇଙ୍କ ସିନେମା ନିଶ୍ଚିତ ଭାବରେ ହିଟ୍ ହେଉ। ଆଉ ଅନୁଭବଙ୍କୁ ନେବା ନ ନେବା ଉପରେ ଅନୁଭବଙ୍କର ତାଙ୍କ ଭିତର କଥା। ବହୁତ ଇଣ୍ଟରଭ୍ୟୁରେ ସେ କହୁଛନ୍ତି ଯେ ମୁଁ ନୂଆ ହିରୋଙ୍କୁ ଆଣିବାକୁ ଚାହୁଁଛି। ବହୁତ ଇଣ୍ଟରଭ୍ୟୁରେ କହୁଛନ୍ତି ଯେ ଅନୁଭବକୁ ମୁଁ କହିଲି, ଅନୁଭବ ପାଖରେ ଡେଟ୍ ନଥିଲା। କେଉଁଟା ସତ କେଉଁଟା ମିଛ ସେଟା ଟୁଟୁ ଭାଇ ଜାଣିଥିବେ, ଅନୁଭବ ମହାନ୍ତି ଜାଣିଥିବେ। ତା ଭିତରକୁ ଅଧିକା ଆମେ ଯିବାନି। ଯେହେତୁ କୋଟିଏ 40 ଲକ୍ଷ ଖର୍ଚ୍ଚ କରିଛନ୍ତି, ଆମେ ଚାହୁଁଛୁ ତାଙ୍କୁ କୋଟିଏ 40 ଲକ୍ଷ ସେ ରିଟର୍ଣ୍ଣ ପାଆନ୍ତୁ ଆଉ ଓଡ଼ିଶାର ସବୁ ଫିଲ୍ମ ଭଲ ଭାବରେ ଚାଲୁ।
ଭାଇ, ସେ ଆଉ ଗୋଟେ କଥା କହିଛନ୍ତି ଯେ ମୁଁ ଯାହାକୁ ନିଏ ସିଏ ଷ୍ଟାର ହୁଅନ୍ତି।
ସେ ଅନେକ ଷ୍ଟାରଙ୍କୁ ଆହୁରି ଆଗରୁ ନେଇଛନ୍ତି। ଅନୁଭବ ମହାନ୍ତିଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ନଥାନ୍ତା, ଅନୁଭବ ମହାନ୍ତି ସର୍ବୋଚ୍ଚକୁ ଯାଇପାରିନଥାନ୍ତେ। ଟୁଟୁ ଭାଇ ଯଦି ତାଙ୍କର ମାଧ୍ୟମ କହୁଛନ୍ତି, ସେମିତି ତ ଜେପି ମହାନ୍ତିଙ୍କୁ ଆମେ ଦେଖିବା, ଜୟପ୍ରକାଶ ମହାନ୍ତି, ଯିଏକି ତାଙ୍କୁ ଆଲବମ୍ ଦୁନିଆକୁ ଆଣିଥିଲେ। ଆଜି ଆଉ ଜଣେ ମାଧ୍ୟମ ଆକ୍ଟର ମୋ ଭାଇ ଶରତ ଶତପଥୀ ଏବଂ ଜେପି ମହାନ୍ତି, ସେ ଦୁଇ ଜଣ ଅନୁଭବ ମହାନ୍ତିଙ୍କୁ ଆଣିଥିଲେ ଅଭିନୟ ଦୁନିଆକୁ। ଲୋକମାନଙ୍କର ଦ୍ୱାରା ପସନ୍ଦ ହେଲାରୁ, ଲୋକମାନେ ତାଙ୍କୁ ଆଲବମ୍ରେ ଆକ୍ସେପ୍ଟ କଲାରୁ ତାଙ୍କୁ ପରେ ପରେ ତାପରେ ଫିଲ୍ମ ମିଳିଥିଲା। ତେଣୁ କିଏ କାହାକୁ ଆଜ୍ଞା ହିଟ୍ କରାଏନି। ଆଉ ମୁଁ ଯଦି କହିବି ସବୁ ଛୁଆ, ସବୁ ପାସ୍ ଛୁଆଙ୍କର ବାପା ମୁଁ, ତା ଭିତରେ ଅନେକ ଫେଲ୍ ଛୁଆ ବି ଯାଇଛନ୍ତି। ଟୁଟୁ ଭାଇଙ୍କ କ୍ୟାରିୟରରେ ଅନେକ ଫେଲ୍ ଛୁଆ ବି ଯାଇଛନ୍ତି। ଯିଏ ପାସ୍ କରିଗଲା ସିଏ ମୋ ପୁଅ, ଯିଏ ଫେଲ୍ ହେଲା ସିଏ ମୋ ସାବତ ପୁଅ, ସେମିତି କହିଲେ ହେବନି। ଯାହା ପାଖରେ ଟ୍ୟାଲେଣ୍ଟ ଥିବ, ତାକୁ ଯଦି ସ୍କୋପ୍ ମିଳେ, ସିଏ ଆଗକୁ ବଢ଼ିବ। ତେଣୁ ସିଏ ମୁଁ ହାତରେ ବନେଇଛି, କେହି କାହାକୁ ହାତରେ ବନାନ୍ତିନି। ଡେଷ୍ଟିନି, ମା ସରସ୍ୱତୀଙ୍କ ଆଶୀର୍ବାଦ, ଭିତରେ କଳା ଥିଲେ କେବଳ ସୁଯୋଗ ଦେଇଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଟୁଟୁ ଭାଇ ଜଣେ ପୁରୁଣା ଲୋକ, ପୁରୁଣା ପ୍ରଯୋଜକ। ଟୁଟୁ ଭାଇ ଯାହା କହୁଥିବେ ନିଶ୍ଚୟ ଭାବିଚିନ୍ତି କହୁଥିବେ। କେତେଟା ଜାଗାରେ ସିଏ କ'ଣ କହୁଛନ୍ତି, ମୁଁ ତ ଭାବୁଛି ସିଏ ନିଜେ ତାଙ୍କ ପର କଥା ଗୁଡ଼ାକ ପୁଣି ଆଗ କଥା ସାଙ୍ଗରେ ଖାପ ଖାଉନି। ତେଣୁ
କଥା କହିଛନ୍ତି ଭାଇ ଯେ ଅନୁଭବ ରହିଲେ ଯେ ଫିଲ୍ମ ହିଟ୍ ହେବ, ଏଇଟା ଭାବିବା ଭୁଲ କହିଛନ୍ତି।
ନିଶ୍ଚିତ ଭାବରେ ଭୁଲ। ଆଜିକାଲି କଣ୍ଟେଣ୍ଟ ଚାଲୁଛି, ତେଣୁ ସେମିତି କ'ଣ କଣ୍ଟେଣ୍ଟ ଅଣା ହେଇଛି I love you 2ରେ, ସେଇଟାକୁ ଦେଖିବାକୁ ବାକି ରଖିଲା ରହିଲା। ଗୀତ ଗୁଡ଼ା ଯେଉଁ ଲେବୁଲକୁ ଯାଇଥିଲା, ଆଜିର ଗୀତ ଲୋକମାନେ ସେତିକି ଦୂର ଆଦୃତ କରିବେ କି ନାହିଁ, I love ୟୁକୁ 1ର ଗୀତକୁ I love you 2ର ଗୀତ କେତେ ଦୂର ଟକ୍କର ଦେଇପାରୁଛି। ଅବଶ୍ୟ ସ୍ୱରୂପ ନାୟକଙ୍କର ସେଇ ପୁରୁଣା ଗୀତ ଗୁଡ଼ାକୁ ସେ ରିପିଟ୍ କରିଛନ୍ତି। ଆଉ ସ୍ୱରୂପ ଦା କରିଯାଇଥିବା ଗୀତ ଗୁଡ଼ାକ ଠୁ ଏ ଗୀତ ଗୁଡ଼ା ଭଲ ହେଉ ବୋଲି ମୁଁ ଆଶାବାଦୀ। ନିଶ୍ଚିତ ଭାବରେ ଭଲ ହେବ। I love you 2 ପାଇଁ ଟୁଟୁ ଭାଇକି ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।